ଜୁଲାଇ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ପିଜି ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ ଏବଂ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ସେଣ୍ଟରର ସହଭାଗିତାରେ ଆୟୋଜିତ ହୋଇଯାଇଛି Fundamental of Quantum Science and Technology ସମ୍ପର୍କିତ ଏକ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ। 1925ରୁ ଆରମ୍ଭ ହୋଇଥିବା ଏହି ମଡର୍ଣ୍ଣ କ୍ୱାଣ୍ଟମ୍ ମେକାନିକ୍ସ ଗତବର୍ଷ ପୂରଣ କରିଛି 100 ବର୍ଷ, ଆଉ ନିରନ୍ତର ଜାରି ରହିଛି ଗବେଷଣା। ତେବେ କ୍ୱାଣ୍ଟମ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରମୁଖ କେନ୍ଦ୍ର ଭାବରେ ନ୍ୟାସନାଲ କ୍ୱାଣ୍ଟମ୍ ମିଶନରେ ସାମିଲ ହୋଇ ଆମ ରାଜ୍ୟର ମହାମହିମ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାତିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯୋଗୁଁ ଏଫ୍ଏମ୍ ୟୁନିଭର୍ସିଟିର ଏହି ମହତ୍ୱାକାଂକ୍ଷୀ ପ୍ରୟାସ।
କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଯେଉଁ ବିଷୟଟା ଆସିଛି, ତା ଉପରେ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି, କାରଣ ସେଇଟା ଇମର୍ଜିଂ ଏରିଆ ଏବଂ ସେଥିରେ ଆପଣ କ୍ୱାଣ୍ଟମ୍ କମ୍ୟୁନିକେସନ୍ କୁହନ୍ତୁ, କ୍ୱାଣ୍ଟମ୍ ମେଟେରିଆଲ କୁହନ୍ତୁ, କ୍ୱାଣ୍ଟମ୍ ସେନ୍ସିଂ କୁହନ୍ତୁ ବା କ୍ୱାଣ୍ଟମ୍ କମ୍ପ୍ୟୁଟେସନ୍ କୁହନ୍ତୁ, ଏମିତି ବିଭିନ୍ନ ବ୍ରାଞ୍ଚରେ ରିସର୍ଚ୍ଚ ହେବା ଆରମ୍ଭ ହେଇଛି। ଆଇଆଇଟି ମାନେ, ଆଇଆଇଏସସି ଏମାନେ ବହୁତ ଆଗେଇ ଯାଇଛନ୍ତି। ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏଇ 5 ଦିନିଆ କର୍ମଶାଳା କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ବି ଆମ ପିଲାଙ୍କୁ, ରିସର୍ଚ୍ଚ ସ୍କଲାରଙ୍କୁ ଏବଂ ଶିକ୍ଷକମାନଙ୍କୁ ସେ ଦିଗରେ କିଛି ଜଣେଇବୁ, କିଛି ପଢ଼େଇବୁ ଏବଂ ସେମାନେ ଜାଣିଲା ପରେ ଆମେ ଏଠି ଯୋଜନା ଅଛି ଗୋଟେ ସେଣ୍ଟର ଫର୍ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ବା କ୍ୱାଣ୍ଟମ୍ ହବ୍ ଗୋଟେ କରିବା ପାଇଁ, ଯେଉଁଥିରେ ଆମେ physics, chemistry, mathematics, computer science, geology, geography, ବାୟୋସାଇନ୍ସର ଯେତେ ଡିପାର୍ଟମେଣ୍ଟ ଅଛି, ବାୟୋଟେକ୍ନୋଲୋଜି, ଏସବୁକୁ ନେଇକି କ୍ୱାଣ୍ଟମ୍ ହବ୍ ଜରିଆରେ ଆମେ କ୍ୱାଣ୍ଟମ୍ ବାୟୋଲୋଜି ଏବଂ କ୍ୱାଣ୍ଟମ୍ ସେନ୍ସିଂ, କ୍ୱାଣ୍ଟମ୍ କମ୍ୟୁନିକେସନ୍ ଉପରେ କାମ କରିବାକୁ ଆଗ୍ରହ ପ୍ରକାଶ କରୁଛୁ। କିନ୍ତୁ ଯେକୌଣସି କାମ କରିବାକୁ ହେଲେ, ଆଡ଼ଭାନ୍ସ ରିସର୍ଚ୍ଚ କରିବାକୁ ହେଲେ, ତା ଉପରେ ପ୍ରଥମେ ବେସିକ୍ ଆଇଡ଼ିଆଜ ରହିବା ଦରକାର। ସେଇ ବେସିକ୍ ଆଇଡ଼ିଆଜ ଦେବା ପାଇଁ ଆମେ ଆଇଜର କୋଲକାତା, ଆଇଜର ବ୍ରହ୍ମପୁର ଏବଂ ସୋଆ ୟୁନିଭର୍ସିଟିରେ ଯିଏ ଅଛନ୍ତି ରିଟାୟାର୍ଡ ଆଇଜର ଡାଇରେକ୍ଟର ପାଣିଗ୍ରାହୀ ସାର୍, ଏମାନଙ୍କୁ ସବୁ ରିସୋର୍ସ ପର୍ସନ ହିସାବରେ ଡାକିଥିଲୁ ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେଉଛୁ ଯେ ଆଗାମୀ ଦିନରେ ଆମେ ଗୋଟେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ସେଣ୍ଟର କରିବୁ ବା କ୍ୱାଣ୍ଟମ୍ ହବ୍ ଗୋଟେ କରିବୁ, ଯେଉଁଥିରେ କି ଆମର ଏଠି ବି ଗବେଷଣା ଆହୁରି ଆଗକୁ ବଢ଼ିବ ଏବଂ ତା ସାଙ୍ଗରେ ଆମେ ବିଶ୍ୱରେ ଯାହା ଘଟୁଛି ସେଥିରେ କିଛି ଅବଦାନ କରିବୁ।
ତଥ୍ୟଗୁଡ଼ିକୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବଳରେ ସଂକୁଚିତ ତଥା ଲୁକାୟିତ କରି ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ କ୍ୱାଣ୍ଟମ୍ ଟେକ୍ନୋଲୋଜି, ଯାହାର କି ଆଧୁନିକ ଯୁଗରେ ରହିଛି ଯଥେଷ୍ଟ ଆବଶ୍ୟକତା।
ସୁନ୍ଦର ଟପିକଟେ ଥିଲା on quantum technology, quantum computation, quantum entanglement, essentially on the quantum physics. So, quantum entanglement ଜିନିଷଟା ବହୁତ ପୁରୁଣା ଥିଲା for the development for quantum mechanics. Einstein ଙ୍କ ସମୟରୁ ସେଟା ଥିଲା for the formulation of quantum mechanics as well as validity of quantum mechanics, it was known. ତାପରେ ପରେ ଅବଶ୍ୟ ଏବେ ରିସେଣ୍ଟଲି ଯୋଉ କ୍ୱାଣ୍ଟମ୍ ସର୍ଜ ହେଇଛି ଫର୍ କ୍ୱାଣ୍ଟମ୍ କମ୍ପ୍ୟୁଟେସନ, ତାର ଗୋଟେ ବଡ଼ ଆପ୍ଲିକେସନ, ଯୋଉଥିରେ କି କ୍ଲାସିକାଲ କମ୍ପ୍ୟୁଟର ଅପେକ୍ଷା କ୍ୱାଣ୍ଟମ୍ କମ୍ପ୍ୟୁଟରରେ ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥ ହେଇପାରିବ। ଆଉ ଏସବୁ ଜିନିଷ ଖାଲି କ୍ୱାଣ୍ଟମ୍ ମେକାନିକ୍ସରେ ହେଇନି, ବର୍ତ୍ତମାନ କ୍ୱାଣ୍ଟମ୍ ଫିଲ୍ଡ ଥିଓରିରେ ଏଗୁଡ଼ାକ ବହୁତ ଏକ୍ସପ୍ଲୋର କରାଯାଉଛି। ସେଟା ଆମକୁ ଯାହା ସବୁ ଆମେ ଜାଣିଥିଲେ କ୍ୱାଣ୍ଟମ୍ ଫିଲ୍ଡ ଥିଓରି ୟୁଜ୍ କରିକିରି, ତାକୁ ଏକ ନୂଆ ଦିଗ ଦଉଛି, କ୍ୱାଣ୍ଟମ୍ ଇନଫର୍ମେସନ ଥିଓରି ତାକୁ ଯାହାକୁ କହୁଛନ୍ତି।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଏହି ଫ୍ୟାକଲ୍ଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜ୍ଞାନର ବହୁମୁଖ ବିଭାଗ ଏବଂ ମିଳିତ ଭାବରେ ଗବେଷଣା ଦିଗରେ ରହିଛି ସକାରାତ୍ମକ ଚିନ୍ତାଧାରା।
ଆମର ଏଠି ପଦାର୍ଥ ବିଜ୍ଞାନ ବିଭାଗ ଓ ମାନବ ସମ୍ବଳ ବିକାଶ କେନ୍ଦ୍ର, ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ 5 ଦିନିଆ faculty development programme quantum science ଓ ଟେକ୍ନୋଲୋଜି ଉପରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ନାଇଜର ଭୁବନେଶ୍ୱର, ଆଇଆଇଟି ଭୁବନେଶ୍ୱର, ସୋଆ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟିରୁ ବରିଷ୍ଠ ଅଭିଜ୍ଞ ଅଧ୍ୟାପକମାନେ ଆସି ଶିକ୍ଷାଦାନ କରୁଛନ୍ତି। ତା ସହିତ ଏଠି ମଧ୍ୟ ଆମର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି। ଆଉ ଆମର ସରକାରଙ୍କର ଯେଉଁ ଜାତୀୟ କ୍ୱାଣ୍ଟମ୍ ମିଶନ ଅଛି, ତାର ଅନ୍ତର୍ଗତ ଆମେ ଏହି କାର୍ଯ୍ୟକ୍ରମକୁ କରିଛୁ, ଯେଭଳି ପିଲାମାନେ ଆୱାର ହେବେ କ୍ୱାଣ୍ଟମ୍ ଟେକ୍ନୋଲୋଜି ଉପରେ, କିଭଳି ଭାବରେ କ୍ୱାଣ୍ଟମ୍ ମେକାନିକ୍ସର ୟୁଜ୍ କରି ଆମର ଆଜି କ୍ୱାଣ୍ଟମ୍ ମେଟେରିଆଲ, କ୍ୱାଣ୍ଟମ୍ ସେନ୍ସିଂ।
କି ଏନଭାୟରମେଣ୍ଟ ସେଫ୍ଟି, ଏସବୁ କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରିପାରିବେ। ସେଇ ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଉଛି। ବିଶେଷତଃ ଏଥିରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ବିଭିନ୍ନ କଲେଜରୁ ଅଧ୍ୟାପକମାନେ, ଗବେଷକମାନେ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଏଥିରେ ଭାଗ ନେଇଛନ୍ତି। ଏଥିରେ ଆମର ପ୍ରଫେସର ପ୍ରଶାନ୍ତ ପାଣିଗ୍ରାହୀ, ଯାହାଙ୍କର ପ୍ରେରଣା ଓ ଜ୍ଞାନ ଏହି କ୍ଷେତ୍ରରେ ଅଛି, ତାଙ୍କରି ଶିକ୍ଷାଦାନ ପିଲାମାନେ ଗ୍ରହଣ କରୁଛନ୍ତି, କିଭଳି ଭାବରେ ଏହି କ୍ଷେତ୍ରରେ ଉନ୍ନତି କରିପାରିବେ। ଆମ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ଆମର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସାର୍ ଏ ବିଶ୍ୱବିଦ୍ୟାଳୟ ଗୋଟେ କ୍ୱାଣ୍ଟମ୍ କମ୍ପ୍ୟୁଟିଂର ହବ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସବୁ ବିଜ୍ଞାନ ବିଭାଗର ଅଧ୍ୟାପକ ଛାତ୍ରଛାତ୍ରୀମାନେ ଉପକୃତ ହେବେ ଓ ମିଳିତ ଭାବରେ କାର୍ଯ୍ୟ କରିବେ, ଯାହାଫଳରେ ଜାତୀୟ କ୍ୱାଣ୍ଟମ୍ ମିଶନ ସଫଳ ହେବ।
କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ଏବଂ ନ୍ୟାସନାଲ କ୍ୱାଣ୍ଟମ୍ ମିଶନକୁ ସାକାର କରିବା ପାଇଁ ଏଫ୍ଏମ୍ ୟୁନିଭର୍ସିଟିର ଏହି ପ୍ରୟାସ। ଆଉ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ନିମନ୍ତ୍ରିତ ବକ୍ତା ଭାବରେ ଯୋଗ ଦେଇଥିଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପଦାର୍ଥ ବିଜ୍ଞାନୀ ପ୍ରଫେସର ଡାକ୍ତର ପ୍ରଶାନ୍ତ କୁମାର ପାଣିଗ୍ରାହୀ।
5 ଦିନ ଧରି ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ quantum computing and quantum information ଥିଓରିରେ କିଭଳି ଆମର ଆଗାମୀ ପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଆଗାମୀ ପିଢ଼ିର ରିସର୍ଚ୍ଚରମାନଙ୍କୁ ଏବଂ ମାଷ୍ଟର ଷ୍ଟୁଡେଣ୍ଟମାନଙ୍କୁ, MSc in physics, mathematics, computer, chemistry branch କରୁଥିବା ପିଲାଙ୍କୁ କିଭଳି ଆମେ ଅତ୍ୟାଧୁନିକ କ୍ୱାଣ୍ଟମ୍ ସାଇନ୍ସର ରିସର୍ଚ୍ଚ ପୁରା ଭାରତବର୍ଷରେ ଏବଂ ବିଶ୍ୱସ୍ତରରେ ହେଉଛି, ତାହାକୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରୟୋଗଶାଳା କରିଥିଲୁ, ଯେଉଁଥିରେ ଆମର ପଦାର୍ଥ ବିଜ୍ଞାନ, ଏଫଏମ୍ ୟୁନିଭର୍ସିଟିର ପଦାର୍ଥ ଡିପାର୍ଟମେଣ୍ଟର professor head Professor Agarwal sir and Professor Vivekananda and Nayak and Professor Himanshu and Rajiv Biswal, ସେମାନେ ଏ ପ୍ରୋଗ୍ରାମକୁ ଆୟୋଜନ କରିଥିଲେ ଏବଂ ସେମାନେ ଏ ପ୍ରୋଗ୍ରାମରେ ନାଇଜର ଭୁବନେଶ୍ୱରରୁ, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ଭୁବନେଶ୍ୱରରୁ, ଆଉ କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରୁ ଏବଂ ଆଇଆଇଟି ଭୁବନେଶ୍ୱରରୁ କିଛି ଫ୍ୟାକଲ୍ଟି ମାନେ, ଅଭିଜ୍ଞଶାଳୀ ଫ୍ୟାକଲ୍ଟି ମାନଙ୍କୁ ଡାକି ଏହି ପ୍ରୟୋଗଶାଳା କରିଥିଲେ। ଏଥିରେ ଆମର ପାର୍ଟିସିପାଣ୍ଟ ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଆମେ ଦେଖିଲୁ। ସେମାନଙ୍କ ମଧ୍ୟରେ ଏ କ୍ୱାଣ୍ଟମ୍ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ମଧ୍ୟ ଆମେ ଫିଲ୍ କଲୁ।
କ୍ୱାଣ୍ଟମ୍ ଫିଜିକ୍ସ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଆଇଜର କୋଲକାତାର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଯାହାକି ଭାଗ ନେଇଥିବା ଶିକ୍ଷାର୍ଥୀଙ୍କୁ ଦେଇଛି ବିଶ୍ୱସ୍ତରୀୟ ବୁଦ୍ଧିମତ୍ତା।
I demonstrated the basics of quantum computing using IBM Composer, IBM Quantum Composer. So I started with visualizing the quantum states, how to visualize the quantum states, basic quantum gates, and some of basic quantum circuits in IBM Quantum Composer. And it was a wonderful opportunity to interact with the participants, including faculty and students.
My work is in the field of quantum certification and communication problems. So here we see how can we use quantum mechanics to get computational advantage, what type of assumptions we are taking to get this computational advantage, and what type of resource should we take. We ask this type of question: how can we achieve this quantum advantage using in term of time complexity, sample complexity, and how can we use these non-classical resources like entanglement, non-locality, shared entanglement, and using these resources, how can we certify these resources are really quantum or classical?
July 27ରୁ 31 ପର୍ଯ୍ୟନ୍ତ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ବହୁବିଧ ବିଭାଗର ଅଧ୍ୟାପକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀ।
ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ପଦାର୍ଥ ବିଜ୍ଞାନ ବିଭାଗ ଏବଂ HRDC ତରଫରୁ ଯେଉଁ ଅନୁଷ୍ଠିତ ହେଉଛି, ଏଥିରେ ମୁଁ ମାନେ ଭାଗ ନେଇ ଏହା ଶିଖିଲି ଯେ ଆଗାମୀ ଯୁବପିଢ଼ି ଯେଉଁ ଶିକ୍ଷାଦାନ କରିବା ପାଇଁ ଯାଉଛନ୍ତି, ଏହା ଏକ ଉପଯୋଗୀ ଏବଂ ଉନ୍ନତ ମାନର ଶିକ୍ଷା ପ୍ରଣାଳୀ ପାଇଁ ଆବଶ୍ୟକତା ଅଟେ। ତେଣୁ ଏଥିରେ ଆମେ ଭାଗ ନେଇ କେମିତି ଆଗକୁ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଆପଣେଇବା, ତାହା ଉପରେ ଆଲୋଚନା ଏବଂ ଗଲା। କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଉପରେ ବିଶେଷ ଭାବରେ ଗବେଷଣାତ୍ମକ ଜ୍ଞାନ ମଧ୍ୟ ଦିଆଗଲା ଏବଂ ଏହା ଆଗାମୀ ପାଇଁ ବହୁତ ଉନ୍ନତ ସାଧନ କରିବ ବୋଲି ମୁଁ ଆଶା ବିଶ୍ୱାସ ରଖେ।
ରାଜ୍ୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଥିଲା ସ୍ୱତନ୍ତ୍ର ଓ ନିଆରା, ଯାହାକୁ ନେଇ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି ଆୟୋଜକ ବୃନ୍ଦ।
ଆମର ଲକ୍ଷ୍ୟରେ ଯେ ଯେତେ ସବୁ ଆମର କଲେଜର ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ବିଶେଷ ଆମେ ଗୁରୁତ୍ୱ ଦେଇ ଏଇ କର୍ମଶାଳା ଆୟୋଜନ କରିଥିଲୁ, ଯେଉଁଥିରେ କି ଆମ ପାଖ କଲେଜ ଏବଂ ରିସର୍ଚ୍ଚ ସ୍କଲାର ଷ୍ଟୁଡେଣ୍ଟ ମଧ୍ୟ ଏଥିରେ କର୍ମଶାଳା ଯୋଗଦାନ କରିଥିଲେ। ଏହି କର୍ମଶାଳା ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ଯାହାକି ଆଗାମୀ ପିଢ଼ି ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତ ବର୍ତ୍ତମାନ ଆମେ ଦେଖିବାକୁ ଗଲେ, ଆମେ ଯାହା ବି ଦେଖୁଛୁ, ସବୁ ନାନୋ ଟେକ୍ନୋଲୋଜି ଡେଭଲପ ହେଲାନି, ସବୁଥିରେ ଆମର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ନିହାତି ଦରକାର।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଏହି ଧାରାରେ ସାମିଲ ହେଲେ ରାଜ୍ୟରେ କ୍ୱାଣ୍ଟମ୍ ମେକାନିକ୍ସ ସମ୍ପର୍କରେ ବଢ଼ିବ ଜ୍ଞାନ ଏବଂ ଗବେଷଣାରେ ବ୍ରତୀ ହେବେ ଅନେକ ଶିକ୍ଷାର୍ଥୀ।
I have no basic knowledge about the how to the quantum can be futurized in our India, in our future or in our world, which may be a different way to see the how to develop to it. So through this program, the resource person from the NISER and SOA universities and also IIT Bhubaneswar to enhance to how to simple understand a simple manner to quantum computing, quantum sensing, quantum cryptography, and hands-on program and like qubit, Qiskit, qubit from qubit and also Qiskit information about to it.
It's my pride privilege that I got this opportunity to join in this Fundamentals of Quantum Science and Computing, which is organized by the HRDC, Fakir Mohan University. And by through this, we are going to interact with lots of professors and doctor persons like from NISER and SOA University, BBS sir, and also like Professor Kartikeswar sir from NISER, who teaches us about the spin accumulation, and also Somik sir teaches us about the qubit and Qiskit and also Python programming and lots of things.
ଆମେ ଗତ 5 ଦିନ ଧରି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଉପରେ ହେଇଥିବା ଗୋଟେ ୱାର୍କସପ୍ର ଜଏନ୍ କରିଛୁ। ଏଇ ୱାର୍କସପ୍ରେ 5 ଦିନ ହେଲା ଭାରତର ବିଭିନ୍ନ ନାମୀ ଅନୁଷ୍ଠାନ ଯେପରି ଆଇଜର, ନାଇଜର, ସୋଆ ୟୁନିଭର୍ସିଟିରୁ ବିଖ୍ୟାତ ବୈଜ୍ଞାନିକମାନେ ଏବଂ ପ୍ରଫେସରମାନେ ଆମକୁ କ୍ୱାଣ୍ଟମ୍ କମ୍ପ୍ୟୁଟରର ବେସିକ୍ ଉପରେ ଧାରଣା ଦେଇଛନ୍ତି, ଯାହା ଆମ ପାଇଁ ଏକ ନୂଆ ବିଷୟ ଥିଲା। ଏବଂ ମୁଁ ଭାବୁଛି ଯେକୌଣସି ବିଷୟ ଯାହା ଆଜି ରିସର୍ଚ୍ଚ ବା ଗବେଷଣା ବିଷୟ, କିଛି ବର୍ଷ ପରେ ଏହା ସାଧାରଣ ଜୀବନ ମଧ୍ୟ ପ୍ରବେଶ କରିବ ଏବଂ ସମାଜର ଲାଭରେ ଲାଗିବ।
କାର୍ଯ୍ୟକ୍ରମ ଶେଷରେ ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ମିଳିଥିଲା ପ୍ରମାଣପତ୍ର ଏବଂ ପ୍ରବୀଣମାନଙ୍କଠାରୁ ଏହି ସ୍ୱୀକୃତି ପାଇ ସମସ୍ତେ ହୋଇଥିଲେ ବେଶ୍ ଉତ୍ସାହିତ।
କ୍ୱାଣ୍ଟମ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଆମେ ଗୋଟେ କର୍ମଶାଳା କରିଥିଲୁ, ଯେଉଁଥିରେ କି ଏଇଟା ଗୋଟେ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଏବଂ ଆମର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଆମ ରିସର୍ଚ୍ଚ ସ୍କଲାର ଅଛନ୍ତି, ସେମାନେ ବି ଭାଗ ନେଇଥିଲେ। ଆଉ ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଏଠୁ ଫଳପ୍ରଦ ହେବ ଏଇ ଯେଉଁ ତାଙ୍କର ଟ୍ରେନିଂଟା ଯେଉଁ ଅଛି। ଏବଂ ଜାତୀୟ କ୍ୱାଣ୍ଟମ୍ ମିଶନ ଯାହାକି ଅଛି, ଯାହାର ଉଦ୍ଦେଶ୍ୟ ଅଛି ଭାରତ ସରକାରଙ୍କ ଦ୍ୱାରା ଜବ୍ କ୍ରିଏସନର, ସେଟାରେ କ'ଣ ହେଉଛି ଆପଣଙ୍କର କ୍ୱାଣ୍ଟମ୍ ଫିଜିକ୍ସ ଆଉ କ୍ୱାଣ୍ଟମ୍ ଟେକ୍ନୋଲୋଜି, ସେଥିରେ 10,000 ଉପରୁ ଉର୍ଦ୍ଧ୍ୱ ଯେଉଁ ଆମର ଅଛି ଜବ୍ ସେକ୍ଟର୍ସ କ୍ରିଏଟ୍ କରିବ। ଆଉ ତାର ଯେଉଁ ଆପ୍ଲିକାବିଲିଟି ଅଛି, ସେଟା ଡିଫରେଣ୍ଟ ଫିଲ୍ଡରେ ଆମର ଯାଇପାରିବ। ରିସର୍ଚ୍ଚ ହେଲା, ଆପଣଙ୍କର ଷ୍ଟାର୍ଟଅପ୍ ହେଇପାରିଲା। ତ ନିଶ୍ଚିତ ଭାବରେ ଏଠୁ ଯେଉଁ ସ୍କିଲ୍ ଶିଖିଲେ ପିଲାମାନେ, ତ ତାକୁ ଭବିଷ୍ୟତରେ ସେମାନେ ଉପଯୋଗ କରିବେ ଏବଂ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ।
ପଞ୍ଚମ ଦିବସର ଅପରାହ୍ନରେ ଆୟୋଜକଙ୍କ ପକ୍ଷରୁ ହୋଇଥିଲା ଉଦଯାପନୀ ଉତ୍ସବ ଏବଂ ପ୍ରତ୍ୟେକଙ୍କ ସହଭାଗିତା ଓ ସହଯୋଗ ପାଇଁ ପ୍ରଦାନ କରାଗଲା ଧନ୍ୟବାଦ।